ନାଇଁ, ଏଇଟା ତ ସୋସାଇଟି ପାଇଁ ଭଲ ମେସେଜ୍ ବି ନୁହେଁ, ଇଣ୍ଡଷ୍ଟ୍ରି ପାଇଁ ବି ନୁହେଁ, ଆଉ ଏଇଟା ଦେଖିଲା ଭଳି ବି ଇଏ ନୁହେଁ। ଆଉ ଏଥିପାଇଁ ଆମେ ଯେ ଅକ୍ଷୟ ପରିଜାଙ୍କୁ ଦାୟୀ କରିବା, ମୁଁ ଏଇଟା ଠିକ୍ ଭାବୁନି। ସେ ଝିଅର ବି ଇଏ ଅଛି, ଭୁଲ ଅଛି। ସେ ଯେଉଁ ଫଟୋ ଯେଉଁ ଇଏ କରୁଛି, ଆଉ ସ୍ୱାର୍ଥ ପାଇଁ ଆସିଛି। ଯେତେବେଳେ ସ୍ୱାର୍ଥଟି ହାସଲ ନ ହେଇଛି, ସେତେବେଳେ ସେ ଏଇଟାକୁ କରୁଛି। ଯଦି ତାର ଏତେ ଇଏ ଥିଲା, ଆମେ ଯାହା ଦେଖୁଛୁ ସେ ନିଜକୁ ଇଏ କରୁଛି, ଭେରି ବିଗିନିଂରୁ କରିପାରିଥାନ୍ତା। ଯଦି ସେ ତାକୁ ଖରାପ ବ୍ୟବହାର କଲେ, ବର୍ଷେ ଯାଇ କାହିଁ ଜଣେ ଲୋକ ୱେଟ୍ କରୁଛି, କାହିଁ ୱେଟ୍ କରୁଛି? ଏଇଟା ହେଉଛି ଗୋଟେ କଥା। ଏଇଟା ସବୁ ଇଣ୍ଡଷ୍ଟ୍ରି ସବୁଠି ଚାଲିଛି, ବଡ଼ ବଡ଼ ଇଏରୁ ଆରମ୍ଭ କରି କେଉଁ ଇଏରେ ନାହିଁ, ସବୁଠି ଚାଲୁଛି। ସେ ଦୃଷ୍ଟିରୁ ଆ ଉପରେ ଏତେ ଗୁରୁତ୍ୱ ଦେବାର ବି ମୋର ଭାବିବାର କୌଣସି ଏତେ ଇଏ ନାହିଁ। ଆଉ ଯଦି ସେ ଝିଅ ଠିକ୍ ଇଏ ଅଛି, ଶୁଣନ୍ତୁ ଆଜ୍ଞା, ଇଏ କୋର୍ଟକୁ ଗଲେ ବି ଲରେ ବି କିଛି ହେବାର ନାହିଁ। ମୋର ଯେତିକି ଜ୍ଞାନ ଅଛି, ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହିସାରିଛି, ଆମର ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ସହମତିରେ ଯିଏ ରହିଲା ତାପରେ ସେ କୌଣସି ଇଏ କଲେ ତାର କୌଣସି ମୂଲ୍ୟ ନାହିଁ। ଯଦି ତା ଇଚ୍ଛା ବିରୁଦ୍ଧରେ ହେଇଛି, ସେ ସାଙ୍ଗେ ସାଙ୍ଗେ କରିବାର ଥିଲା। ଯଦି ସାଙ୍ଗେ ସାଙ୍ଗେ କରିଥାନ୍ତା, ତାହେଲେ ଯାହା ହେଇଥାନ୍ତା। କିନ୍ତୁ ମୁଁ ଅଶୋକ ମାନେ ଅକ୍ଷୟ ପରିଜାଙ୍କୁ ଦୋଷୀ ବୋଲି ମୁଁ କେବେ ମାନିବିନି। ସେ କୌଣସି ଭୁଲ କରିଛନ୍ତି ବୋଲି ମୁଁ କେବେ କହିବିନି। ଭୁଲ ତାଙ୍କର କ'ଣ ଅଛି? ଦୁଇ ଜଣଙ୍କ ସହମତିରେ ବହୁତ ଜିନିଷ ଘଟୁଛି। ଏଇ ଇଣ୍ଡଷ୍ଟ୍ରି ଏଇଟା ଗୋଟେ ଗ୍ଲାମର ଇଏ ଏଇଥିରେ ଚାଲିଛି, ସେ ସହମତିରେ ଥିଲା। ଆଉ ତା ପାଇଁ କେଉଁଠି କ'ଣ ଲେଖାପଢ଼ା କାଗଜପତ୍ର ଯଦି ହେଇଛି, ଆଣି ଦେଉ ଯେ ଏ ବାବଦରେ ମୋତେ ଏଇଆ କରିବାର ଥିଲା, ଯଦି ଅଛି ଆଣିକି ଦେଖାଉନି। ସେସବୁ ଯେହେତୁ ନାହିଁ, ଏ କଥାର ମୁଁ କାହିଁ ଏତେ ଗୁରୁତ୍ୱ ଦେଉନି। କିନ୍ତୁ ଆର ଖରାପ ପ୍ରଭାବ ଇଣ୍ଡଷ୍ଟ୍ରି ଉପରେ ପଡ଼ୁଛି, ଲୋକଙ୍କ ଉପରେ ପଡ଼ୁଛି। ନାଇଁ, ଲୋକ ଏସବୁ ଘଟଣା ଘଟିଲେ ତ ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ମୁଁ ତ ସେଇ କଥା ହିଁ କହୁଛି। କିନ୍ତୁ ଏଇଟା ଭଲ ଇଏ ସଂକେତ ନୁହେଁ କି ଭଲ ଜିନିଷ ବି ନୁହେଁ। କିନ୍ତୁ କ'ଣ କରାଯାଇପାରିବ, ପ୍ରତ୍ୟେକ ଇଏରେ ରହିଛି। ଆଉ ସିଏ ଯେଉଁ ପିଲାଟି ଯେଉଁ ଜିନିଷ କରିଛି, ସେ ଚିନ୍ତା କରି ଯେଉଁ ସବୁ ଇଏ କରିବାର ଥିଲା। ଆଉ ଇଏ କଥା ଲାଗି ମୁଁ ଭାବୁନି ଯେ ଅଶୋକ ମାନେ ଅକ୍ଷୟ ପରିଜା ଏମିତି କରିଥିବେ ବୋଲି। ମୋର କାହିଁ ଇଏ ହେଉନି। ହୁଏତ କେଉଁ, ଶୁଣନ୍ତୁ, ମଣିଷର କେଉଁ ମୁହୂର୍ତ୍ତର କେଉଁ ଫଟୋ କିଏ କେଉଁଠୁ ପାଇଯାଇଛି, ସିଏ ତାକୁ ଦେଖାଉଛି, ଛାଡ଼ୁଛି, ସେଇଟା ଅଲଗା ଜିନିଷ। ତା ଉପରେ ତ ସିଏ ଯାଇକରି ଥାନାରେ ନେଇଛନ୍ତି, କୋର୍ଟର ଆଶ୍ରୟ ନେଇକରି ଇଏ କରିଛନ୍ତି, ଇନଭେଷ୍ଟିଗେସନ୍ ହେଉଛି, ଆଗକୁ ସବୁ ଜିନିଷ ବାହାରିବ। କିନ୍ତୁ ଆର ପ୍ରଭାବ ଇଣ୍ଡଷ୍ଟ୍ରି ଉପରେ ବହୁତ ବଡ଼ ଇଏରେ ପଡ଼ିବ, କାହିଁକିନା ଲୋକ ସହଜେ ତ ସିନେମା ଫିନେମା ଦେଖୁନାହାନ୍ତି, ସିନେମା ପ୍ରତି ଯେଉଁ ବିମୁଖ ହେଇଯାଇଛନ୍ତି, ଏଇଟା ଆହୁରି ଗୋଟେ ବଡ଼ କାରଣ ହେବ ଲୋକ ସିନେମା ଠାରୁ ଦୂରେଇ ଯିବା ପାଇଁ। ନାଇଁ, ମୁଁ ଏପର୍ଯ୍ୟନ୍ତ କୌଣସି ଭିଡ଼ିଓ ଦେଖିନି, ଭିଡ଼ିଓ ମୋ ନଜରରେ କୌଣସି ଆସିନି। ମୁଁ ଯାହା ଏଇ ଓଟିଭିରେ ଦେଖୁଥିଲି, ଆଜି ଦ୍ୱିପହରେ ଘରେ ଥିଲି, ଓଟିଭିରେ ଦେଉଥିଲା, କିନ୍ତୁ ଭିଜୁଆଲ୍ ତ ଏତେ କ୍ଲିଅର୍ ନଥିଲା, ସେଥିପାଇଁ ମୁଁ ଜାଣିପାରୁନି। କିନ୍ତୁ ମୁଁ ଭାବୁଛି ସେ ହେଇନଥିବ। ଯଦି ବା ହେଇଥାଏ, ତାଙ୍କୁ ଦୋଷୀ ବୋଲି ଆମେ କହିଲେ ଚଳିବନି। ଏଥିପାଇଁ ଆମେ ସମସ୍ତେ ଦାୟୀ। ଏମିତି ଯେଉଁ ଝିଅମାନେ ଆସୁଛନ୍ତି, ଆଗ ସେମାନଙ୍କୁ ଦାୟୀ କରାଯିବ, କାରଣ କାହା ଇଚ୍ଛା ବିରୁଦ୍ଧରେ କିଛି ହେଇନି। ଯଦି ଇଚ୍ଛା ବିରୁଦ୍ଧରେ ହେଇଥାନ୍ତା, ସେ ଝିଅ ସେଇଠୁ ବାହାରିଥାନ୍ତା, ଥାନାକୁ ଯାଇଥାନ୍ତା କି ତା ବାପା ମାଆଙ୍କୁ ଯାଇ କହିଥାନ୍ତା। ସେ ଦୃଷ୍ଟିରୁ ମୁଁ ଅକ୍ଷୟ ପରିଜାଙ୍କୁ କ୍ଲିନ୍ ଚିଟ୍ ଦେବି। କୌଣସି ପ୍ରକାର ମୁଁ ଇଏ ଭାବିବିନି ଯେ ଅକ୍ଷୟ ପରିଜା କୌଣସି ଇଏ କରିଛନ୍ତି ବୋଲି।
ଯଦି ଘଟଣାର କିଛି ସତ୍ୟାସତ୍ୟ ଥିବ, ତାହେଲେ ଆପଣ କ'ଣ କହୁଛନ୍ତି?
ସତ୍ୟ ସତ୍ୟ ଥିଲେ ଆଇନ କି ଯାଆନ୍ତୁ, ଆଇନ ଅଛି, ସେଥିପାଇଁ ଆଇନ ତାର ଯାହା ବ୍ୟବସ୍ଥା କରିବା କଥା। ସେ ଝିଅ ତ ଆଇନର ଆଶ୍ରୟ ନେଇନି, ଇଏ ତ ଆଙ୍କର ଯେହେତୁ ଇମେଜଟା ନଷ୍ଟ ହେଉଛି, ଇଏ ତ ବର୍ତ୍ତମାନ ଆଇନର ଆଶ୍ରୟ ନେଲେ ନା। ସେ ଝିଅ ତ ଯଦି ସେ ଝିଅ ଆକ୍ଚୁଆଲି ଉଦ୍ଦେଶ୍ୟମୂଳକ ଭାବରେ କରିଛି, ଏଇଟା ଜଣାପଡ଼ୁଛି। ଯଦି ବା କରିଥାଏ, ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ସେ କରିଛି। ସେଥିପାଇଁ ଯିଏ ଖରାପ ଉଦ୍ଦେଶ୍ୟ ରଖି କରିଛି, ତାକୁ କେବେ କ୍ଲିନ୍ ଚିଟ୍ ଦେବା କଥା ନୁହେଁ। ସେ କେବେ ଭଲ ପିଲା ବି ହେଇଥିବ ବୋଲି ଆମେ ଆଶା କରିବା ଉଚିତ ନୁହେଁ। ଶୁଣନ୍ତୁ ଆଜ୍ଞା, ସେ ମୁଁ ତ ଫଟୋ ଏସବୁ ଦେଖିନି କି ଜାଣିନି। ଦେଖିଥିଲେ ଯାହା ମୁଁ ତା ଉପରେ କହିଥାନ୍ତି, ମୁଁ ଯେହେତୁ ଦେଖିନି। କିନ୍ତୁ ବମ୍ବେ ଇଣ୍ଡଷ୍ଟ୍ରି ଯେଉଁ କହୁଛନ୍ତି, ସିଏ ଗୋଟେ ଅଲଗା ଜିନିଷ। ସେଠି ବହୁତ ଆଡ଼ୁ ବହୁ ଲୋକ ଆସୁଛନ୍ତି, ବହୁ ଜିନିଷ କରୁଛନ୍ତି। ଆମେ ହେଉଛୁ ଓଡ଼ିଆ ଲୋକ, ଆମ ସଂସ୍କୃତି ଗୋଟେ ଅଲଗା ଅଛି, ଆମ ସଂସ୍କୃତିକି ନେଇ ଆମେ ବଞ୍ଚିଛୁ। ଆମ ସଂସ୍କୃତିରେ ଏସବୁ ଜିନିଷ ଘଟିଲେ ଆମକୁ କେବେ ବି ଭଲ ଲାଗିବନି କି ଭଲ କଥା ବି ନୁହେଁ, ଏଇଟାକୁ କେବେ ଗ୍ରହଣ କରାଯାଇପାରିବନି। ସେଥିପାଇଁ ମୋର ଯେତିକି ଇଏ ଅଛି, ଏ ଜିନିଷର ସତ୍ୟାସତ୍ୟ ବି ବାହାରୁ। ସିଏ ଯେମିତି ଆଶ୍ରୟ ନେଲେ, ଇଏ ଯାଇକରି ଆଶ୍ରୟ ନେଲେ, ସିଏ ତ କହୁଛନ୍ତି ମୋତେ ବ୍ଲାକମେଲ୍ କରାହେଉଥିଲା। ଯଦି ବ୍ଲାକମେଲ୍ କରାହେଉଥିଲା, ସିଏ ଆସି ଦେଇସାରିଲେଣି। ତାର ଯଦି ଇଏ ଯାଇଥିଲା, ସିଏ ତ ଥାନାରେ ଯାଇକରି ଏଫଆଇଆର୍ ଦେବା କଥା। ଯେଉଁଠୁ ସାଙ୍ଗେ ସାଙ୍ଗେ ଘଟଣା ଘଟିଲା, ବର୍ଷେ ଯାଇ କ'ଣ କିଏ ଅପେକ୍ଷା କରେ? ଯାହାକୁ ରେପ୍ ହେବ, ସେ ବର୍ଷେ ଯାଇ ଅପେକ୍ଷା କରିବ? ଏଇଟା ଏ କଥା ନୁହେଁ। ସ୍ୱାର୍ଥରେ କେଉଁଠି ବାଧା ପଡ଼ିଛି ଏତେ ଦିନ ରହିବା ପରେ, ଯାହାଫଳରେ କି ସେଇ ଜିନିଷ ସବୁ ଘଟୁଛି।